ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସିଛି। ଆଧାର କାର୍ଡକୁ ନେଇ କେନ୍ଦ୍ର ସରକାର ଜାରି କଲେ ସତର୍କ ସୂଚନା। ଜେରକ୍ସ କପି ଦେବା ସମୟରେ ଏହି ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ନୂଆ କରି ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ଦିନରେ ଆଧାର କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ପ୍ରାୟତଃ ଦେଖାଯାଏ, ଲୋକେ କୌଣସି ବି ସ୍ଥାନରେ ଆଧାର କାର୍ଡ ସେୟାର କରିଦିଅନ୍ତି। ତେବେ ଆପଣ ଯଦି ଏଭଳି ଭୁଲ କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଏହି ଦାୟିତ୍ୱହୀନତା ଆପଣଙ୍କୁ ବହୁତ ବଡ଼ କ୍ଷତି ଆଣିପାରେ। ତେବେ ଏହାକୁ ନେଇ ଚେତାବନୀ ଜାରି କରିଛନ୍ତି କେନ୍ଦ୍ର ସରକାର। କୌଣସି ସରକାରୀ ଯୋଜନାର ଲାଭ ଉଠାଇବା କିମ୍ବା ଆର୍ଥିକ କାରବାର କରିବା, ଏହି କାର୍ଡ଼ରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆମ ପାଇଁ ଏହାର ବିଶେଷ ଉପଯୋଗିତା ଅଛି। ଆଧାର କାର୍ଡ଼ ହେଉଛି ଆମର ପ୍ରମାଣପତ୍ର। ଏଥିରେ ଏକ 12 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଏହି ସଂଖ୍ୟା ଗୁଡ଼ିକ ଆପଣଙ୍କର ବାୟୋମେଟ୍ରିକ୍ ପରିଚୟ ନିଶ୍ଚିତ କରିବାକୁ କାର୍ଯ୍ୟ କରେ। ଏପରି ପରିସ୍ଥିତିରେ ଆଧାର କାର୍ଡ଼ ବ୍ୟବହାର କରିବା ସମୟରେ ଆପଣ ଅନେକ ଜିନିଷର ବିଶେଷ ଯତ୍ନ ନେବା ଉଚିତ। ଏ ସମ୍ପର୍କରେ ସରକାର ଚେତାବନୀ ଦେଇଛନ୍ତି। ଏହାର ଗାଇଡ଼ଲାଇନରେ ସରକାର କେବଳ ମାସ୍କେଡ୍ ଆଧାର କାର୍ଡ଼ ଅନ୍ୟ ଲୋକଙ୍କ ସହ ବାଣ୍ଟିବାକୁ କହିଛନ୍ତି। ଆସନ୍ତୁ, ଏହା ବିଷୟରେ ବିସ୍ତୃତ ଭାବରେ ଜାଣିବା। ତେବେ ସରକାର କହିଛନ୍ତି ଯେ ଯଦି ଆଧାର କାର୍ଡ଼ର ଏକ କପି କୌଣସି ବ୍ୟକ୍ତି କିମ୍ବା ସଂସ୍ଥା ସହିତ ସେୟାର କରାଯାଏ, ତେବେ ଏହାର ଅପବ୍ୟବହାର ହୋଇପାରେ। ଏପରି ପରିସ୍ଥିତିରେ ଆପଣଙ୍କୁ ଏକ ବଡ଼ କ୍ଷତିର ସାମ୍ନା କରିବାକୁ ପଡ଼ିପାରେ। ଲୋକଙ୍କୁ ନିର୍ଦ୍ଦେଶାବଳୀ ପ୍ରଦାନ କରି ସରକାର କହିଛନ୍ତି ଯେ ସର୍ବଦା କେବଳ ମାସ୍କେଡ୍ ଆଧାର କାର୍ଡ଼ ଅନ୍ୟ ଲୋକ କିମ୍ବା ସଂଗଠନ ସହିତ ସେୟାର କରନ୍ତୁ। ତେବେ ଆସନ୍ତୁ ଜାଣିବା ମାସ୍କେଡ୍ ଆଧାର କାର୍ଡ଼ କ'ଣ। ଆପଣଙ୍କର 12 ଅଙ୍କ ବିଶିଷ୍ଟ ସଂଖ୍ୟା, ସମ୍ପୂର୍ଣ୍ଣ ସଂଖ୍ୟା ମାସ୍କେଡ୍ ଆଧାର କାର୍ଡ଼ରେ ଦୃଶ୍ୟମାନ ହୁଏ ନାହିଁ। ମାସ୍କେଡ୍ ଆଧାର କାର୍ଡ଼ରେ କେବଳ ଆଧାର ନମ୍ବରର ଶେଷ ଚାରି ଅଙ୍କ ଦୃଶ୍ୟମାନ ହୁଏ। ଆପଣ ସହଜରେ ମାସ୍କେଡ୍ ଆଧାର କାର୍ଡ଼କୁ ଅନଲାଇନରେ ଡାଉନଲୋଡ଼୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ଯଦି ନୂଆ କରି ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡ଼େଟ୍ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।